ବିକାଶ ପାଇଁ ରାଜ୍ୟ ସରକାର ଖୋଲିଛନ୍ତି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ କେତେ ସୁରକ୍ଷିତ, ତାହା ଉପରେ କାହାର ନିଘା ନାହିଁ। ଏହିପରି ଏକ ଅସୁରକ୍ଷିତ ଅଙ୍ଗନବାଡି କେନ୍ଦ୍ର ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ପାର୍କ ନିକଟରେ ଥିବା ଅଙ୍ଗନବାଡି କେନ୍ଦ୍ର। ଏହି ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଓ ଅଭିଭାବକଙ୍କ ଚଳପ୍ରଚଳ ରହିଥାଏ। କିନ୍ତୁ ଏହି କେନ୍ଦ୍ରଟି କେତେ ଅସୁରକ୍ଷିତ ଓ ଦୂଷିତ ପରିବେଶ ମଧ୍ୟରେ ରହିଛି, ତାହା ଜିଲ୍ଲା ପ୍ରଶାସନର ନଜର ନାହିଁ କି ଅଙ୍ଗନବାଡି କର୍ମୀଙ୍କ ନଜର ନାହିଁ। ଏହି ଅଙ୍ଗନବାଡି କେନ୍ଦ୍ରର ପ୍ରବେଶ ପଥ ନିକଟରେ ରହିଛି Tata Power HT cable, ଯାହାଫଳରେ କିଛି ବି ଅଘଟଣ ଘଟିପାରେ। ଅଙ୍ଗନବାଡି କେନ୍ଦ୍ରକୁ ଲାଗି ରହିଛି ସରକାରୀ ଜାଗା ଦଖଲ କରି ଏକ ବିରାଟ ଗାଈ ଗୁହାଳ, ଯାହାଫଳରେ ଅଙ୍ଗନବାଡି କେନ୍ଦ୍ରରେ ମଶା ମାଛିର ପ୍ରାଦୁର୍ଭାବ ବଢ଼ିବା ସହ ଦୂଷିତ ପରିବେଶ ଯୋଗୁଁ ଶିଶୁମାନେ ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ଏହି ଅଙ୍ଗନବାଡି କେନ୍ଦ୍ର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବ୍ରହ୍ମପୁର ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।